ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀରର ମୃତ୍ୟୁ। 75 ବର୍ଷର ଜୀବନ କାଳରେ କାହାର ଶିକାର କରିନି, ନା କାହାର ଜୀବନ ନେଇଛି। ମନ୍ଦିରର ହ୍ରଦରେ 75 ବର୍ଷରୁ ରହିଥିଲା। ଭୋଗ ପ୍ରସାଦ ଖାଇ ବଞ୍ଚୁଥିଲା କୁମ୍ଭୀର। ମନ୍ଦିରକୁ ସୁରକ୍ଷା ଦେଉଥିଲା। ଆଉ ଶେଷରେ ହ୍ରଦ ଭିତରୁ ମିଳିଲା ଏହି ଦିବ୍ୟ କୁମ୍ଭୀରର ଶବ। କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ହ୍ରଦରେ ରହୁଥିଲା ଏହି ଅନନ୍ୟ କୁମ୍ଭୀରଟି। କୁହାଯାଏ, ଏହି କୁମ୍ଭୀର କୌଣସି ସାଧାରଣ କୁମ୍ଭୀର ନଥିଲା। ଭଗବାନଙ୍କୁ ସୁରକ୍ଷା ଦେବା ପାଇଁ ସେ ମନ୍ଦିର ଭିତରେ ପୋଖରୀରେ ରହୁଥିଲା, ଆଉ ଯାହାର ବୟସ ଥିଲା 75 ବର୍ଷ। ମନ୍ଦିରରେ ନୀତିଦିନ ଯାହା ଭୋଗ ପ୍ରସାଦ ହୁଏ, ତାହାକୁ ଖାଇ ସେ ବଞ୍ଚିଥିଲା, ଯାହାର ବୟସ ଥିଲା 75 ବର୍ଷ। ନାଁ ଥିଲା ତାର ବାବିଆ। ଏହି ଶାକାହାରୀ କୁମ୍ଭୀରର ରବିବାର ଦିନ ମୃତ୍ୟୁ ହୋଇଛି। ଏହି ଦିବ୍ୟ କୁମ୍ଭୀର ବାବିଆର ଏଭଳି ମୃତ୍ୟୁରେ ସ୍ଥାନୀୟ ଲୋକଙ୍କ ସହ ଭକ୍ତଙ୍କ ମଧ୍ୟରେ ଏକ ଅଦ୍ଭୁତ ଶୋକର ଛାୟା ଖେଳିଯାଇଛି। ସବୁଦିନ ପାଇଁ ଆଖି ବୁଜିଦେଇଛି ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ। ସେ ବଞ୍ଚୁଥିଲା କେବଳ ଭଗବାନଙ୍କର ପ୍ରସାଦ ଖାଇ। ଏହା ସହିତ ଲୋକମାନଙ୍କ ମାନ୍ୟତା ଅନୁଯାୟୀ ସେ ଭଗବାନଙ୍କର ସୁରକ୍ଷାରେ ନିୟୋଜିତ ରହିଥିଲା। 75 ବର୍ଷ ଭିତରେ ନା କେବେ ସେ ମାଂସ ଖାଇଛି, ନା କେବେ ପୋଖରୀରେ ଥିବା ମାଛଙ୍କ ଉପରେ ଆକ୍ରମଣ କରିଛି। ଆଜି ପର୍ଯ୍ୟନ୍ତ ଏହି କୁମ୍ଭୀର କାହାର କୌଣସି କ୍ଷତି କରିନାହିଁ। କେରଳର ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର ନିକଟରେ ଥିବା ଏକ ପୋଖରୀରେ ରହୁଥିଲା ଏହି ଦିବ୍ୟ କୁମ୍ଭୀର ବାବିଆ। ମନ୍ଦିରର ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଥିଲା ଏହି କୁମ୍ଭୀରଟି। ଏହା ସହିତ ସେ ମନ୍ଦିର ପରିସରରେ ଯେତେବେଳେ ଇଚ୍ଛା ବାହାରି ଆସି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଯେତେବେଳେ ପୂଜାରୀ ବାବିଆଙ୍କୁ ଖାଇବାକୁ ଡାକୁଥିଲେ, ସେ ତୁରନ୍ତ କୂଳରେ ପହଞ୍ଚି ଯାଉଥିଲା। ଦିନକୁ ଦୁଇଥର ସେ ଭଗବାନଙ୍କ ପ୍ରସାଦ ଖାଉଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଉଭୟ ଭଗବାନ ଏବଂ କୁମ୍ଭୀରକୁ ପୂଜା କରୁଥିଲେ। ତେବେ ସୂଚନା ଅନୁଯାୟୀ, କିଛି ଦିନରୁ ବାବିଆ ଅସୁସ୍ଥ ଥିବା ନେଇ କୁହାଯାଉଥିଲା। ଆହୁରି ପୁଣି ପଶୁ ଚିକିତ୍ସକ ବାବିଆର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ଆଉ ଏମିତିରେ ଲକ୍ଷ୍ୟ କରାଯାଇଥିଲା ଯେ ଗତ 2 ଦିନ ଧରି ବାବିଆକୁ ଖାଇବାକୁ ଡକା ଯାଉଥିଲେ ମଧ୍ୟ ସେ କୂଳକୁ ଖାଇବାକୁ ଆସୁନଥିଲା। ସତେ ଯେପରି ସେ କୁଆଡ଼େ ନିଖୋଜ ହୋଇଯାଇଥିଲା। ଏଠାରେ ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟ ମନ୍ଦିରର ପୋଖରୀ ଭିତରେ ରହୁଥିବା ବେଳେ ଦିନ ଦ୍ୱିପହରରେ ବାହାରକୁ ବାହାରୁଥିଲା। ଲୋକଙ୍କ ମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା। ଆଉ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ପାଇଁ ସେ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ ଏବଂ କୁମ୍ଭୀରଙ୍କୁ ଏଠାରେ ପୂଜା କରିଥିବାର ନଜିର ରହିଛି। କିନ୍ତୁ 2 ଦିନ ଧରି ବାବିଆର ଦେଖା ନଥିଲା। ଆଉ ଶେଷରେ ରବିବାର ରାତିରେ ତାର ଶବ ପୋଖରୀରେ ଭାସୁଥିବାର ମନ୍ଦିର କର୍ମକର୍ତ୍ତାମାନେ ଦେଖିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ଖବରଟି ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ତାପରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା ବାବିଆଙ୍କୁ ଦର୍ଶନ କରିବା ପାଇଁ। ଶାକାହାରୀ କୁମ୍ଭୀର ବାବିଆର ଶେଷ ଦର୍ଶନ କରି ତା ପ୍ରତି ସମ୍ମାନ ଜଣାଇଥିଲେ ପ୍ରତ୍ୟେକ ବ୍ୟକ୍ତି। ବାବିଆଙ୍କ ମୃତ୍ୟୁ ପରେ ମନ୍ଦିର ପରିସର ମଧ୍ୟରେ ହିଁ ତାହାର ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ମନ୍ଦିର ମଧ୍ୟରେ ରହିଥିବା ଏହି ଦିବ୍ୟ କୁମ୍ଭୀର ବାବିଆକୁ ଜଣେ ସାଧୁ ସନ୍ଥର ମାନ୍ୟତା ରୂପକ ସ୍ୱତନ୍ତ୍ର ବିଦାୟ ଦିଆଯାଇଥିବା କୁହାଯାଉଛି। ହଜାର ହଜାର ଲୋକଙ୍କ ଗହଣରେ ମନ୍ଦିର କର୍ତ୍ତୃପକ୍ଷ ବାବିଆର ସସମ୍ମାନର ସହ ଅନ୍ତିମ ସଂସ୍କାର କରିଛନ୍ତି। ତେବେ ଏହି ଦିବ୍ୟ କୁମ୍ଭୀର ବାବିଆକୁ ପୂଜା କରିଲେ ଶୁଭ ଖବର ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଆସିଛି। ଆଉ ବର୍ତ୍ତମାନ ବିଶ୍ୱର ଏହି ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆର ମୃତ୍ୟୁ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।